Hello viewers, this is Pratyush Kumar Das and welcome back to my channel Pratyush Online Educational. ତ ମୁଁ ପ୍ରଥମରୁ କହୁଛି କି ଆଜିର ଭିଡ଼ିଓଟା ବହୁତ ହି ବହୁତ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ, କାରଣ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କିଛି ଗୋଟେ ଗିଫ୍ଟ। ମୁଁ କହିଥିଲି କି ଡିସେମ୍ବର 25 ତାରିଖ ଦିନ, ଯେଉଁଟାକି ଆଜି ମୋ ବାର୍ଥଡେ ସ୍ପେସିଆଲ୍ ରେ, ମୁଁ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଗିଫ୍ଟ ଦେବି, ଉପହାର ଦେବି, ଯେଉଁଟାକି ତୁମ ଲାଇଫ୍ରେ ବହୁତ ହି କାମରେ ଆସିବ। ଲାଇଫ୍ ନୁହେଁ, ଅପକମିଂ ତୁମର 10th board ଏକ୍ଜାମିନେସନ୍ରେ କହିବି ଦେଲି, ଅପକମିଂ ବୋର୍ଡ଼ 10th ଏକ୍ଜାମିନେସନ୍ରେ ବହୁତ ହି କାମରେ ଆସିବ। ତୁମମାନଙ୍କ ପାଇଁ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେବ। ତ ସ୍କିପ୍ ନ କରି ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ପୁରା ଫୁଲ୍ ଭିଡ଼ିଓ ଆକ୍ଟିଭଲି ଦେଖ। ତାହେଲେ ଦେଖ, ପ୍ରଥମରୁ ମୁଁ କହିଲି କି ଆଜିର ଭିଡ଼ିଓ ତୁମ ପାଇଁ ବହୁତ ବହୁତ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ମୁଁ ଆଜି ତୁମ ପାଇଁ ଗୋଟେ କୁହାଯାଏ ଯେଉଁଟା ବ୍ରହ୍ମାସ୍ତ୍ର, ସେଇଭଳି ଜିନିଷ କିଛି ନେଇ ଆସିଛି। ତ ଯେଉଁଟାକି ସମସ୍ତ ପିଲାମାନଙ୍କର ଡିମାଣ୍ଡ ଥାଏ କି ଆମର 10th examination ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର। ତ ମୁଁ ଆଜି ତୁମମାନଙ୍କ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି। ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ସେଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ ତୁମକୁ ପ୍ରଥମେ ହେବାକୁ ପଡ଼ିବ। ଜଏନ୍ ହେଇକି ଦେନ୍ ତୁମେ କୋଶ୍ଚିନ୍, ମ୍ୟାଥ୍ କୋଶ୍ଚିନ୍, ମୁଁ ଉଭୟ ଆଲଜେବ୍ରା ଆଉ ଜେମେଟ୍ରିର ମ୍ୟାଥ୍ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଦେଇଛି ଟେଲିଗ୍ରାମ ଚ୍ୟାନେଲରେ। ତୁମମାନେ ଜଏନ୍ ହେଇଯାଇକି ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାଅ ଆଉ ସେ ସିଲେକ୍ଟିଭ୍ କୋଶ୍ଚିନ୍କୁ କରିଚାଲ। ତୁମେ ଯଦି ସେଇଭଳି କୋଶ୍ଚିନ୍କୁ କରିଦେଉଛ, ନିଶ୍ଚୟ ତୁମମାନେ ପରୀକ୍ଷାରେ ତୁମର ମାନେ ମ୍ୟାଥ୍ ସର୍ଟ କୋଶ୍ଚିନ୍ରେ ହାତ ଚାଲିବ ହିଁ ଚାଲିବ, କେଉଁଠି ତୁମେ ଷ୍ଟପ୍ ହେବନି। କାରଣ ସେଇ ତୁମେ ଯଦି ସର୍ଟ କୋଶ୍ଚିନ୍ ସେଇଭଳି କରିଥିବ, ତାହେଲେ ତୁମେ ଆଗକୁ ଆଗକୁ କରିପାରିବ। ତାହେଲେ ଜମା ଟେନସନ୍ ନେବାର ନାହିଁ। ତାହେଲେ ଜଲ୍ଦି ଜଲ୍ଦି ଯାଅ, ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଏନ୍ ହେଇଯାଅ ଆଉ ସେଇ ସବୁ କୋଶ୍ଚିନ୍କୁ ଆରାମସେ ଇଜିଲି ସଲ୍ଭ କର। ଆଉ ହଁ, ସମସ୍ତେ ଯେହେତୁ ମୁଁ ଏତେ ସୁନ୍ଦର ସୁନ୍ଦର ତୁମମାନଙ୍କ ପାଇଁ କୋଶ୍ଚିନ୍ ଆଣୁଛି, ଇଏ ଆଣୁଛି, ଗୋଟେ ଏକ୍ଜାମ୍ ଟାଇମ୍ରେ ଗୋଟେ ବହୁତ ବଡ଼ ଅସ୍ତ୍ର ତୁମମାନଙ୍କ ପାଇଁ ଯୁଦ୍ଧ କରିବା ପାଇଁ ଆଣୁଛି, ତ ଚ୍ୟାନେଲ୍ ପାଇଁ ତ ସବସ୍କ୍ରାଇବ୍ ନିଶ୍ଚୟ କରିବ ତୁମେ, ଜାଣିଛି। ଆଉ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ ହେବ ଆଉ ଏ ଭିଡ଼ିଓକୁ ବହୁତ ବହୁତ ଆଉ ବହୁତ ମାତ୍ରାରେ ସେୟାର କର, ଯଦି ତୁମମାନେ ତୁମ ସାଙ୍ଗମାନଙ୍କର ଭଲ ଚାହୁଁଥାଅ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ତୁମେ ଏଇ କୋଶ୍ଚିନ୍କୁ ସଲ୍ଭ କରିଦେଲ, ତାହେଲେ ତୁମେ ଅପକମିଂ 10th board ଏକ୍ଜାମିନେସନ୍ରେ ମ୍ୟାଥରେ ଭଲ ସ୍କୋର କରିବ ହିଁ କରିବ। ଏଇଭଳି ଡାଇରେକ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ, ନ ଆସି ବି ପାରେ, କିନ୍ତୁ ତୁମେ ଯଦି ଏଇ କୋଶ୍ଚିନ୍କୁ ଥରେ କରିଦେଉଛ, ତୁମମାନଙ୍କ ପାଇଁ ବହୁତ ଇଜି ହେବ। ତୁମମାନେ ମ୍ୟାଥ୍ ଏକ୍ଜାମ୍ରେ ତୁମର ହାତ ଜୋରସୋରରେ ଚାଲିବ। ମିନ୍ସ ତୁମେ ଯଦି ଗୁଡ଼ାଏ କୋଶ୍ଚିନ୍କୁ ସଲ୍ଭ ଥରେ କରିଦେଇଛ ନା, ତାହେଲେ ତୁମେ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ପାଖାପାଖି ହାର୍ଡ଼ କୋଶ୍ଚିନ୍ ପଡ଼ିବ, ତୁମମାନେ ନିଶ୍ଚୟ ତୁମେ ଯଦି ଦେଖ, ତୁମେ ଯଦି ବହୁତ ଗୁଡ଼ିଏ କାର୍ଯ୍ୟ କରିକି ସେଥିରୁ ଖସି ଯାଇଛ, ଯେତେ ବଡ଼ ବଡ଼ ବିପଦ ଆସିଲେ ମଧ୍ୟ ତୁମେ ସେ ବିପଦକୁ ରକ୍ଷା କରିପାରିବ ନିଜ ଦ୍ୱାରା ଆଉ ପୂର୍ବ ଏକ୍ସପିରିଏନ୍ସ ଦ୍ୱାରା। ଏକ୍ସପେରିଏନ୍ସ ଦ୍ୱାରା ସବୁବେଳେ ଗୋଟେ ଏକ୍ସପେରିମେଣ୍ଟ କରାଯାଏ। ପ୍ରଥମରୁ କୁହେ, ସବୁବେଳେ ଏକ୍ସପେରିଏନ୍ସ ଦ୍ୱାରା କିଛି ଗୋଟେ ଏକ୍ସପେରିମେଣ୍ଟ କରାଯାଏ। ତେଣୁ ସବୁବେଳେ ସେଇ ପୂର୍ବର ଏକ୍ସପେରିଏନ୍ସକୁ ଆପ୍ଲାଏ କରି ଏକ୍ସପେରିମେଣ୍ଟ କରିବା ଦରକାର। ତ ତୁମର ବି ପୂର୍ବର ଏକ୍ସପେରିମେଣ୍ଟ ହେବ ପରୀକ୍ଷା ପାଇଁ, ଯଦି ତୁମେ ଆଜି କୋଶ୍ଚିନ୍କୁ ସଲ୍ଭ କରିଦେଉଛ, ଆଉ ତୁମର ଏକ୍ସପେରିମେଣ୍ଟ ହେବ ସେଇ ପରୀକ୍ଷା ଯେଉଁଟା ତୁମେ ଏକ୍ସପେରିଏନ୍ସ ଦ୍ୱାରା ସଲ୍ଭ କରିବ। ସୋ ନିଶ୍ଚୟ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ like, share, subscribe and comment କରିବ। ଆଉ ସବସ୍କ୍ରାଇବ୍ ତ ବହୁତ ଇମ୍ପୋର୍ଟାଣ୍ଟ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ବି ସେୟାର ବହୁତ ଜଣଙ୍କୁ କର। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ବହୁତ ଜଣଙ୍କୁ ପଠାଇ ଦେବା ଦ୍ୱାରା ସେମାନେ ବି ହେଲ୍ପଫୁଲ୍ ହେଇପାରିବେ। ତ ଆଉ କିଛି କହିବିନି, thank you.